ଫାଇନାଲି ମୁଁ ଏବେ ଝାରସୁଗୁଡ଼ା ପଳେଇ ଆଇଛି। ଆଉ ତା ଭିଡ଼ିଓ ଦେଖିଥିବେ, ଭିଡ଼ିଓରେ ମୁଁ ଏକା ହିଁ ଆସିଛି। କାଜଲକୁ ବହୁତ ମିସ୍ କରୁଛି ମୁଁ, କାରଣ ଯେଉଁ ଘରକୁ ମୁଁ ମିଶିକି ଆସିଥିଲୁ ଆମେ ଫାର୍ଷ୍ଟ ଟାଇମ୍। ତା ପୂର୍ବରୁ ତ ମୁଁ ଫ୍ୟାକ୍ଟ୍ରି ମାନଙ୍କ ସହ ରହୁଥିଲି, ଆଉ ଏଇ ରୁମ୍କୁ ଫାର୍ଷ୍ଟ ଟାଇମ୍ କାଜଲ, ମୁଁ, ମମି, ବାବା ସବୁ ଆସିଥିଲୁ। ଆଉ ଆଜି ଘର ଫାଙ୍କା ଫାଙ୍କା ଲାଗୁଛି, କିଛି କାମ କରିବା ଭଲ ଲାଗୁନି ବି, କାରଣ ମୁଁ ଡ୍ୟୁଟି ଆସିଲା ବେଳେ କାଜଲ ଏଠି ଶୋଇଥିବେ, କିଛି ନା କିଛି କାମ କରୁଥିବେ, ରୋଷେଇ ଘରକୁ ଗଲେ ଭଲ ଲାଗୁନି। ତ ଏ ଘର ଲାଇଟ୍ ବି ଏଯାଏଁ ମୁଁ ଅନ୍ କରିନି। ରୋଷେଇ ଘର କେମିତି ପଡ଼ିଛି, ରୋଷେଇ ଘରେ ସବୁବେଳେ କାଜଲ ଥାଆନ୍ତି। କେତେ ଏ ଘରେ କେତେ ଭିଡ଼ିଓ ହେଇଛି, କେତେ ମଜା ହେଇଛି। ମମି କି ଆଈ, ମମି ସବୁବେଳେ ଏ ଖଟରେ ଥାଆନ୍ତି। ଏ ଖଟରେ ମମି ରେଷ୍ଟ ନିଅନ୍ତି। ମମି ପରେ ଆଈ ଆସିଥିଲେ। ବାବା ତ ବହୁତ କମ୍ ଦିନ ଝାରସୁଗୁଡ଼ା ରହିଛନ୍ତି। ତ ଆଜି ମୁଁ ଏକା ହିଁ ଝାରସୁଗୁଡ଼ାରେ। ହଁ ସାଙ୍ଗମାନେ, ବିନା ଫ୍ୟାମିଲି ସହ ରହିବା ବହୁତ କଷ୍ଟ ହୋଇଥାଏ, କାରଣ ଫ୍ୟାମିଲି ମାନଙ୍କ ସହ ରହିଯିବ ଆଟାଚମେଣ୍ଟ ଗୋଟେ ହେଇଯାଏ, ପୁଣି ଏକା ରହିବାକୁ ପଡ଼ିଥାଏ। କ'ଣ କରିବା, ଆମ ଲାଇଫ୍ ତ ସେମିତି, ବାହାରେ ରହିବାକୁ ପଡ଼ିବ, କାମ ହିଁ ତ କରିବାକୁ ପଡ଼ିବ। ଏଇଟା ହେଉଛି ଆଈଙ୍କ ଫେଭରେଟ୍ ଚେୟାର। ବହୁତ ଇମୋସନାଲ୍ ହେଇଯାଉଛି ମୁଁ ବି। ଆଜି ରୋଷେଇ ଘରେ କାଜଲ ନାହାନ୍ତି, ଆଉ ମୁଁ ନିଜେ ରୋଷେଇ କରୁଛି। ଏବେ ପୁରା ପାଣି ଫାଣି ଭରିଦେଲି ମୁଁ, ଭାତଟା ଜଲ୍ଦି କରିଦେବା। ଆଜି ମୋ ନାଇଟ୍ ଡ୍ୟୁଟି ଅଛି। ଦେଖନ୍ତୁ, କାଜଲ ଥିଲାବେଳେ ଗ୍ୟାସ୍ଟିକୁ କେତେ ସଫା ରଖିଛନ୍ତି। ମୁଁ ବି ଗ୍ୟାସ୍ଟିକୁ ସଫା ରଖିବି, ଯାହାକି ମୋତେ ଫିଲ୍ ହେବ କାଜଲ ଗ୍ୟାସ୍ଟିକୁ ସଫା କରିଛନ୍ତି। ଚାଲନ୍ତୁ ଭାତ ରୋଷେଇ କରିଦେବା। ଏବେ ମୁଁ ଆସିଥିଲି ଜଳଖିଆ ଖାଇବା ପାଇଁ। ଏଠି ଝାରସୁଗୁଡ଼ାର ଭଲ ଜଳଖିଆ ମିଳେ, ଟିକେ ପଛପଟେ। ତ ଜଳଖିଆ ଖାଇଲା ବେଳେ ବି ମୋତେ କାଜଲ କଥା ବହୁତ ମନେ ପଡ଼ିଲା, କାରଣ ଏଠି ଜଳଖିଆ ଖାଇଲା ପରେ କାଜଲ ମନା କଲା ପରେ, ମାନେ ମନା କରିଥିବେ ତମେ ଖାଇଦେବ, ମୋ ପାଇଁ ଆଣିବନି, ମୁଁ ବିସ୍କେଟ୍ କ'ଣ ଖାଇଦେବି। ହେଲେ ବି ମୋତେ ଭଲ ଲାଗେନି, ତ ମୁଁ ଭାବେ ମୁଁ ଖାଇବି, ସାଙ୍ଗେ କେମିତି ନ ଖାଇବେ। ତ ମୁଁ ଖାଇଲା ପରେ ତାଙ୍କ ପାଇଁ ବି ଆଉ ଆଈ ପାଇଁ ମୁଁ ଏଠି ସବୁବେଳେ ଜଳଖିଆ ନେଇକି ଯାଏ। ମମି ଥିଲାବେଳେ ଏଠୁ ବହୁତ ଜଳଖିଆ ଯାଇଛି। ଆଈଙ୍କ ଘରେ କିଏ ନାହାନ୍ତି, ଆଉ ମୋ ପାଇଁ ମୁଁ ଖାଇଗଲି। Miss you Kajal. ମୁଣ୍ଡରେ ଡେଣ୍ଡ୍ରଫ୍ ବଢ଼ିଯାଇଥିଲା, ତ ଡେଣ୍ଡ୍ରଫ୍କୁ କମ୍ କରିବା ପାଇଁ ଏବେ ହେୟାର ସ୍ପା ଚାଲିଛି। ଚୁଟି କାଟିଲା ପରେ ପାଖାପାଖି ଡେଣ୍ଡ୍ରଫ୍ ମାସେ ଯେଉଁ ବହୁତ ବଢ଼ିଯାଇଛି। ସାଙ୍ଗମାନେ କମେଣ୍ଟ କରନ୍ତୁ ଡେଣ୍ଡ୍ରଫ୍କୁ କମ୍ କରିବା ପାଇଁ ଆଉ କିଛି ଉପାୟ ଅଛି କି? ଚୁଟି କାଟିକି ଏବେ ମୁଁ ଘରକୁ ପଳାଇଛି। ଦେଖାଯାଉ ଏଥର ସ୍ପାରେ ଡେଣ୍ଡ୍ରଫ୍ ଯାଉଛି କି ନାହିଁ। ଆପଣମାନେ କମେଣ୍ଟ କରନ୍ତୁ ସ୍ପା ଦ୍ୱାରା ଡେଣ୍ଡ୍ରଫ୍ ଭଲ ହେବ କି ନାହିଁ। ଘର ଭିତରେ ଆସିଲେ ଭଲ ଲାଗୁନି, ଘରେ ତାଲା ପକାଇ ଯିବାକୁ ପଡ଼ୁଛି, ଘରେ କିଏ ରହୁନାହାନ୍ତି, ଫାଙ୍କା ଫାଙ୍କା ଘର, ଏକା ଏକା ବୋରିଂ ଲାଗୁଛି। ଭାତ କରିଦେଇ ପଳେଇଥିଲି, ସେ ଭାତ କରିଦେଇଛି। ଆମ ଚିକେନ୍ ନେଇକି ଆସିଛି। ଆଜି କ'ଣ କହିବି, ମାନେ ବହୁତ ଦିନ ହେଲା ମୁଁ ଚିକେନ୍ ତ ବନେଇନି, ସବୁବେଳେ କାଜଲ ହିଁ ବନାନ୍ତି। ଆଗରୁ ତ ରୁମ୍ ଆଣ୍ଟି ରୋଷେଇ କରୁଥିଲେ, ଜାଣିଛି, କିନ୍ତୁ ସେ କାଜଲଙ୍କ ଟେଷ୍ଟଟା ମୋତେ ପାଖରେ ରଖିବାକୁ ପଡ଼ିବ ନା, କାଜଲଙ୍କ ଟେଷ୍ଟଟା ପୁଣି ନହେଲେ କାଜଲକୁ ପୁଣି ମିସ୍ କରିବିନି, ତାଙ୍କ ଟେଷ୍ଟଟା ଦରକାର ମୋତେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଅଲରେଡ଼ି 10:30 ହେଇସାରିଲାଣି। ସେଲୁନ୍ ଗଲେ ତ ବହୁତ ଲେଟ୍, ସେଲୁନ୍ ଭିଡ଼ ଥାଏ, ଆଉ ସ୍ପା ପାଇଁ ଆଉ ଟାଇମ୍ ଲାଗିଗଲା। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଚିକେନ୍ ଆଉ ପିଆଜ କାଟି ସାରିଛି। ଏଥିରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ମୋର ମନେ ଅଛି, ମୁଁ ରୁମ୍ରେ ଯେତେବେଳେ ଜୁସ୍ ଥରେ ବନେଇଥିଲି, ପୁରା ରୁମ୍ ସାରା ଜୁସ୍ ଜୁସ୍ କରିଦେଇଥିଲି। ଆଉ ଆଜି କାଜଲ ନାହାନ୍ତି, ମୋତେ ହିଁ ସବୁ କିଛି କରିବାକୁ ପଡ଼ିଲା। କାଜଲଙ୍କ ବିନା ଅନୁପସ୍ଥିତିରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଚିକେନ୍ ବନାଉଛି। ତ ଫାର୍ଷ୍ଟ ଏବେ ଚିକେନ୍ ଅଛି, ଏଥିରେ ପିଆଜ କାଟି ରଖିଛି ମୁଁ, ପିଆଜ ପକାଇଦେବା। ପିଆଜ ପରେ ପକାଇବା, ଏବେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଚାମଚଟେ। ନେକ୍ସଟ ପକାଇବା ଲଙ୍କା ଚିଲି ପାଉଡ଼ର, ତେଲ ଟିକେ ପକାଇଦେବା। ତେଲ ପରେ ବଟା ଯାଇଥିବା ମସଲା, ଏସବୁ କାଜଲଙ୍କ ଷ୍ଟାଇଲ୍ ମୁଁ ଦେଖିଛି, ତାଙ୍କ ରୋଷେଇ କଲାବେଳେ ଏମିତି ହିଁ କରନ୍ତି। କେହି କେହି ଫାଷ୍ଟ ମସଲାଟାକୁ ପିଆଜ ପକେଇକି ଏମିତି ଦିଅନ୍ତି, ଏମିତି ବି କଲେ ଭଲ ଲାଗେ। ବହୁତ ଥର କାଜଲ ବନେଇଛନ୍ତି ଏଇଠି, ଖାଇ ଟେଷ୍ଟ କରି ଆପଣ ଜାଣିଥିବେ ନା। ଚିକେନ୍ ଭିଡ଼ିଓ ତ ଲାଷ୍ଟ ଟାଇମ୍ ହେଇଥିଲା ଚିକେନ୍ ଭିଡ଼ିଓ, କାରଣ କାର୍ତ୍ତିକ ମାସ ଚାଲିଥିଲା, ତ ନନଭେଜ୍ ଟାଇମ୍ ଥିଲା ଆମର, ସରି ଭେଜ୍, ଖାଲି ଭେଜ୍ ଚାଲିଥିଲା। ସବୁଠୁ ଡର ଲାଗେ ଲଙ୍କା ଗୁଣ୍ଡକୁ ଦଳିବା ପାଇଁ। ସକାଳୁ ଟିକେ ଭଲ ବି ଲାଗୁନି, ଶୀତ ହେଉଛି ନା ଜୋର ସେପଟେ ଝାରସୁଗୁଡାରେ ବହୁତ ଶୀତ। ଝାରସୁଗୁଡାରେ ଆପଣ ଯଦି କେବେ ଅଛନ୍ତି ଶୀତ ଦିନେ, ନିଶ୍ଚୟ ଶୀତ ଫିଲ୍ କରିବେ ଟିକେ। ଗଞ୍ଜାମଠୁ ଝାରସୁଗୁଡାରେ, ଗାଁ ଅପେକ୍ଷା ଝାରସୁଗୁଡାରେ ବହୁତ ଶୀତ ହୁଏ। ଦେଖନ୍ତୁ ସାଙ୍ଗମାନେ, ଦଳିଲା ବେଳେ ମୋ ଆଖିରେ ଲୁହ ପଳେଇ ଆସିଲାଣି। ପିଆଜ ଏବଂ ଯେଉଁ କହୁଥିଲେ କହୁଛନ୍ତି ଏଇଟା ସୋରିଷ ତେଲ, ପିଆଜ ସୋରିଷ ତେଲ, ଏଇଟା ମୁଁ ଏମିତି ଏବେ ଦଳୁଛି ଏଇଟାକୁ ଏମିତି, ମୋ ଆଖିରେ ପୁରା ଲୁହ ପଳେଇ ଆସିଲାଣି। ଶେଷରେ ପିଆଜ କନ୍ଦେଇ ଦେଲା ଆଜି। ଚାଲନ୍ତୁ ସାଙ୍ଗମାନେ, ପୁରା ଚିକେନ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଲଗେଇଦେବା, କଡ଼େଇ ଟିକେ ଗରମ ହେଇଯାଉ। ଏକୁଟିଆ ରହିବା ବହୁତ କଷ୍ଟ ସାର୍, ନିଜେ ଇଚ୍ଛା ହଉନି। ଟାଇମ୍ ଦିନ 11ଟା ହେଇଗଲାଣି। ଭାତ ସକାଳୁ କରିଦେଇଥିଲି, କିନ୍ତୁ ଏଯାଏଁ ମୁଁ ଚିକେନ୍ ରୋଷେଇ କରିପାରୁନି। ପୁଣି ସେପଟେ ଡ୍ରେସ୍ ସଫା କରିବାର ଅଛି। କଡ଼େଇ ଗରମ ହେଇଗଲାଣି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଚିକେନ୍ ତ ବନଉଛି, ଆଉ ଗୋଟେ କଥା, ଫାର୍ଷ୍ଟ ଟାଇମ୍ ଚିକେନ୍ ମୁଁ ଏଇଟା ଯେଉଁ ଆମର କି ତେଲ, ସୋରିଷ ତେଲ ଚିକେନ୍ ବନଉଛି। ଇଚ୍ଛା ଲାଗେ ସୋରିଷ ତେଲ ବନେଇବା ପାଇଁ। ତ ସାଙ୍ଗମାନେ କମେଣ୍ଟ କରନ୍ତୁ, ସୋରିଷ ତେଲ ଚିକେନ୍ ବନେଇଲେ ଭଲ ଲାଗେ କି ଆମର ଯେଉଁ ରିଫାଇନ୍ ତେଲ ଚିକେନ୍ ବନେଇଲେ ଭଲ ଲାଗେ? ବେଶୀ ତେଲ ହେଇଯିବ ବୋଧେ। କିନ୍ତୁ ମୋତେ ସୋରିଷ ତେଲ ସ୍ମେଲଟା ବହୁତ ଭଲ ଲାଗେ। ମୋର ମନେ ଅଛି, ସୋରିଷ ତେଲ ମୁଢ଼ି ଖାଇବା ଭଲ ଲାଗେ।
ଦେଖାଯାଉ, ଲାଷ୍ଟକୁ ଚିକେନର ଟେଷ୍ଟଟା ହିଁ ଜଣାପଡ଼ିବ। ଏଥିରେ ଆଉ କ'ଣ ପଡ଼ିବ ମୁଁ ଡାଉଟ୍ କରୁଛି ଏଇନେ। ପାଖାପାଖି ତ ସବୁ ପକେଇ ଦେଇଛି ମୁଁ। ତାକୁ ଟିକେ କଭର୍ କରିନେବା। ଚିକେନର ମେନ୍ ଟେଷ୍ଟ ହେଉଛି ଚିକେନକୁ ଯେତେ କଷିବେ ନା, ତାର ଟେଷ୍ଟ ସେତେ ବାହାରିବ। ତ ଚିକେନ କଲାବେଳେ ତାର ମେନ୍ ଜିନିଷ ଚିକେନକୁ ଭଲସେ ଭାବେ ଭଲ ଭାବେ କଷିବେ, ଯେଉଁଟାକି ମୋ ଥିଓରି। ସାଇଡ଼ରେ ଲାଗିଯାଉଛି କଡ଼େଇ। ଚାଲନ୍ତୁ, ଏଥିରେ ହିଁ ଆଳୁଟା ବି ପକେଇଦେବା। ଦେଖନ୍ତୁ, ଜଷ୍ଟ ଅଳ୍ପ ଆଳୁ କାଟିଛି ମୁଁ, ଛୋଟ ଛୋଟ 2ଟା ଆଳୁ। ବେଶୀ ଆଳୁ ପକେଇ କିଛି ଫାଇଦା ନାହିଁ, ଖାଲି ଝୋଳ ଟିକେ ମୋଟା ହେବ ବୋଲି। ଦେଖନ୍ତୁ ସାଙ୍ଗମାନେ, ମୋତେ ଲାଗୁଛି ଚିକେନ ମୁଁ କରି କରୁଥିଲି, ଚିକେନ କଷା ହେଇଯାଇଛି। ଡାଲି ତ ମୁଁ କରିନି, ହେଇଯିବ। ଆଉ ଲୁଣ କିଏ ଅଲଣା ହେଇଛି ସେଟା ତ ଖାଇଲା ପରେ ହିଁ ଜାଣିବା। ଆଜି ଦେଖିବା ମୁଁ କାଜଲଙ୍କ ଟେଷ୍ଟ ଆଣିପାରୁଛି କି ନାହିଁ। କାଜଲ ସହିତ ବହୁତ ଖୁସି ହେଇଥାନ୍ତା। କାଜଲ ଭିଡ଼ିଓ ଦେଖିକି ନିଶ୍ଚୟ ମିସ୍ କରିବ। ଚାଲନ୍ତୁ, ଦିନ 12ଟା ହେଇଗଲାଣି, କିଛି ଡ୍ରେସ୍ ସଫା କରିବାର ଅଛି। ତାପରେ ଖାଇଲା ବେଳେ ଚିକେନର ଟେଷ୍ଟ କରିବା। ତ ଯାଉଛି ମୁଁ ଡ୍ରେସ୍ ସଫା କରି ଗାଧୋଇ ଫ୍ରେଶ୍ ହେଇ ପଳେଇ ଆସୁଛି। ଫାଇନାଲି ମୁଁ ଏବେ ଗାଧୋଇ ସାରିଲିଣି ଆଉ ଡ୍ରେସ୍ ନେଇକି ଛାତରେ ଶୁଖେଇ ଦେଇ ପଳେଇ ଆସିଲି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ମୋ ଚିକେନଟା କେମିତି ହେଇଛି ଆଉ ଚିକେନକୁ ଖାଇକି ଟେଷ୍ଟ କରିବା। ଚାଲନ୍ତୁ, ମୁଁ ବାଢ଼ି ନେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଚିକେନ ଥାଳି ରେଡ଼ି ହେଇଯାଇଛି ଆଉ ଚିକେନ ଖାଇକି ଟେଷ୍ଟ କରି କହିବି କେମିତି ହେଇଛି। ଠିକ୍ଠାକ୍ ଅଛି। ଭାବୁଥିଲି ଚିକେନ ତରକାରୀ କରିବି ବୋଲି। ଦେଖନ୍ତୁ, ଚିକେନ କଷା ହେଇଗଲା, ଠିକ୍ ଅଛି, କିନ୍ତୁ କାଜଲଙ୍କ ଟେଷ୍ଟ ପରି ନାହିଁ। ଏକା ଏକା ଭଲ ଲାଗୁନି ଏଠି। ତ ଆଜି ସାଙ୍ଗମାନେ, ଆପଣମାନେ ଲଞ୍ଚରେ କ'ଣ ଖାଇଛନ୍ତି ଜରୁର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଖାଇ ନେଉଛି। ସାଙ୍ଗମାନେ, ମୁଁ ଡ୍ୟୁଟି ଗଲାବେଳେ କାଜଲ ଆମ ସେ ଝରକାରେ ମୋତେ ସବୁବେଳେ ଚାହିଁ ରହିବାର ମୁଁ ପୁରା ଅଧଘଣ୍ଟା ଖୋଲା ଯାଏ। ଆଜି କାଜଲ ନାହାନ୍ତି, ଝରକା ଆଜି ମୁଁ ଖୋଲିନି ବି। ଘର ଦିନ ସାରା ପୁରା ଏକା ଏକା ହିଁ ଫିଲ୍ ହେଲା।